ତଥା ଭାଇଜାନଙ୍କର ଆଜି ଜନ୍ମଦିନ। 58 ବର୍ଷରେ ପାଦ ଥାପିଛନ୍ତି ସମସ୍ତଙ୍କ ପ୍ରିୟ ସଲ୍ଲୁ ଭାଇ। ଦୀର୍ଘ ଦିନ ହେବ ବଲିଉଡରେ ରାଜ କରୁଥିବା ସଲମାନଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ତାଙ୍କ ଘର ବାହାରେ ବି ପ୍ରଶଂସକଙ୍କ ଭିଡ଼। ସଲ୍ଲୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କର ଫ୍ୟାନ୍ସମାନେ କେକ୍ କାଟି, ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି। ବଲିଉଡର ଭାଇଜାନ ସଲମାନ, ଇଣ୍ଡଷ୍ଟ୍ରିରେ ତାଙ୍କର ଭିନ୍ନ ଦବଦବା। ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ତ ଆକାଶ ଛୁଆଁ। 1965 ମସିହା ଡିସେମ୍ବର 27 ତାରିଖରେ ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ତାଙ୍କ ପରିବାର ଆଫଗାନିସ୍ତାନରୁ ଗ୍ୱାଲିୟରକୁ ସ୍ଥାନାନ୍ତରିତ ହୋଇଥିଲେ। ତାଙ୍କର ପ୍ରକୃତ ନାଁ ହେଉଛି ଅବଦୁଲ ରସିଦ ସଲିମ ସଲମାନ ଖାନ। ଗ୍ୱାଲିୟରରେ ସ୍କୁଲିଂ ଶେଷ ହେବା ପରେ ମୁମ୍ବାଇ ଆସି ପଢ଼ା ଜାରି ରଖିଲେ। ପାଠପଢ଼ାରେ ଏତେଟା ଆଗୁଆ ନଥିବା ସଲମାନ ପିଲାବେଳେ ଭାରି ଦୁଷ୍ଟ ଥିବା ତାଙ୍କ ପରିବାର ଲୋକେ କୁହନ୍ତି। ହେଲେ ବାପା ସଲିମ ଖାନଙ୍କୁ ତାଙ୍କର ଭାରି ଡର। ବାପାଙ୍କୁ ନ ପଚାରି କୌଣସି କାମ କରନ୍ତି ନାହିଁ ସଲମାନ। ବଲିଉଡର ଆଉ ଜଣେ ଖାନ ଅମୀର ଖାନଙ୍କ ସାଙ୍ଗରେ ଏକା ଶ୍ରେଣୀରେ ପଢୁଥିଲେ ସଲମାନ। ପାଠପଢ଼ାରେ ପଛୁଆ ଥିବା ସଲମାନ ଖେଳକୁଦରେ କିନ୍ତୁ ବେଶ୍ ଆଗୁଆ ଥିଲେ। ପହଁରାରେ ସେ ଦ୍ରୁତ ଥିଲେ। ଅନ୍ତର୍ଜାତୀୟ ସୁଇମିଂ କମ୍ପିଟିସନରେ ସେ ଏକାଧିକ ଥର ଭାଗ ନେଇ ପୁରସ୍କାର ମଧ୍ୟ ଜିତିଥିଲେ। ସେଦିନର ସୁଇମର ଆଜି ବଲିଉଡର ସୁପରଷ୍ଟାର। ଆକ୍ଟର ନୁହେଁ ବରଂ ନିର୍ଦ୍ଦେଶକ ହେବାକୁ ଚାହୁଁଥିଲେ ସଲମାନ। ହେଲେ ତାଙ୍କର ସ୍ୱାସ୍ଥ୍ୟ ତଥା ପର୍ସନାଲିଟି ଦେଖି ଲୋକେ ତାଙ୍କୁ ଆକ୍ଟର ଭାବେ ଗ୍ରହଣ କରିନେଲେ। ଅଭିନୟ କରିବା ପୂର୍ବରୁ ମଡେଲିଂକୁ ଆସିଥିଲେ ସଲ୍ଲୁ। ତାଙ୍କର କିଛି ବିଜ୍ଞାପନ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଯେତେବେଳେ ସଲମାନ ଖାନ ଅଭିନୟ ଜଗତରେ ପାଦ ଥାପିଲେ, ସେତେବେଳେ ଆକ୍ସନ ଫିଲ୍ମ ରାଜ କରୁଥିଲା। ହେଲେ ନିଜର ପତଳା ଶରୀର ଯୋଗୁଁ ସେ ଅଭିନୟ ପାଇଁ ଫିଟ୍ ନୁହନ୍ତି ବୋଲି ଅନୁଭବ କରିଥିଲେ ବି ଜଣେ ପ୍ରଯୋଜକ ତାଙ୍କୁ ଅଭିନୟ ପାଇଁ ପ୍ରୋତ୍ସାହିତ କରିଥିଲେ। ସେବେଠାରୁ ଅଭିନୟ ବାଟରେ ଆଗେଇ ଯାଇଥିଲେ ସଲମାନ। ହେଲେ ଅଭିନୟର ପ୍ରଥମ ପାହାଚ ବି ତାଙ୍କ ପାଇଁ ସହଜ ନଥିଲା। ଆକ୍ଟିଂ କରିବାକୁ ସେ ଅନେକ ବ୍ୟକ୍ତିଙ୍କୁ ଭେଟିଥିଲେ ବି କାହାରି ଅଗରେ ବାପା ସଲିମ ଖାନଙ୍କ କଥା କହିନଥିଲେ। ସେଥିପାଇଁ ତାଙ୍କୁ ବେଶ୍ ମସ୍କତ କରିବାକୁ ପଡ଼ିଥିଲା। ଅତି କଷ୍ଟରେ ତାଙ୍କୁ ବିବି ହୋ ତୋ ଏସେରେ ବ୍ରେକ୍ ମିଳିଥିଲା। ହେଲେ ଏଥିରେ ନିଜର ଅଭିନୟ ତାଙ୍କ ନିଜକୁ ହିଁ ପସନ୍ଦ ଆସିନଥିଲା। ତାଙ୍କ ଭାଇମାନେ ମଧ୍ୟ ଏହି ଫିଲ୍ମରେ ତାଙ୍କ ଅଭିନୟକୁ ନେଇ ଥଟ୍ଟାଟାପରା କରିଥିଲେ। ହେଲେ ଏହାପରେ ତାଙ୍କୁ ଯେଉଁ ଫିଲ୍ମ ମିଳିଲା, ଫିଲ୍ମ ଭାଗ୍ୟ ବଦଳାଇ ଦେଲା। ଫିଲ୍ମ ମେନେ ପ୍ୟାର କିଆ ସୁପରହିଟ୍ ହେଲା। ଏଇଥିରୁ ହିଁ ସେ ପୋଷ୍ଟର ବୟ ବନିଗଲେ। ଆଉ ସେବେଠାରୁ ବଲିଉଡକୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ ସଲମାନ। ଆକ୍ଟିଂରେ ଯେତିକି ସଫଳ, ପ୍ରେମ ବ୍ୟାପାରରେ କିନ୍ତୁ ସେତିକି ଅସଫଳ ସଲମାନ। ପ୍ରଥମେ ଯାହାକୁ ମନ ଦେଲେ ତାକୁ ମନ କଥା କିନ୍ତୁ କହିପାରିଲେନି। ଆଉ ପରେ ଜାଣିବାକୁ ପାଇଲେ ସେ ଝିଅ ତାଙ୍କର ଜଣେ ସାଙ୍ଗକୁ ପୂର୍ବରୁ ମନ ଦେଇସାରିଛନ୍ତି। ଏହାପରେ ବି ସେ ଏକାଧିକ ଅଭିନେତ୍ରୀ ତଥା ମଡେଲଙ୍କ ସହ ଡେଟିଂରେ ଥିଲେ। ହେଲେ କାହାକୁ ଜୀବନସାଥୀ କରିପାରିଲେନି। ଆମେରିକାର ପିପୁଲ୍ସ ମ୍ୟାଗାଜିନ୍ ସଲମାନଙ୍କୁ ବିଶ୍ୱର ସପ୍ତମ ହ୍ୟାଣ୍ଡସମ୍ ମ୍ୟାନ୍ର ମାନ୍ୟତା ଦେଇଛି। ତେବେ ଗତଥର ତାଙ୍କ ଫାର୍ମ ହାଉସ୍ରେ ସଲମାନଙ୍କୁ ସାପ କାମୁଡ଼ିଥିବାରୁ ଭଲ ଭାବରେ ନିଜ ଜନ୍ମଦିନକୁ ପାଳିପାରିନଥିଲେ। ହେଲେ ଏଥର ନିଜ ପରିବାର ସହ ଧୁମଧାମରେ ବର୍ଥଡେ ସେଲିବ୍ରେସନ କରିଛନ୍ତି ସଲମାନ। Bureau report, Kanak news.